ଜାଲ ସାର୍ଟିଫିକେଟ ନେଲା 424ଟି ଶିକ୍ଷକଙ୍କ ଚାକିରି। ଜାଲ ସାର୍ଟିଫିକେଟ ପାଇଁ ନିଲମ୍ବିତ ହୋଇଛନ୍ତି 400ରୁ ଉର୍ଦ୍ଧ୍ୱ ଶିକ୍ଷକ। ତେବେ ଜାଲ ସାର୍ଟିଫିକେଟ ଦେଇ ଚାକିରିରୁ ଆଜି ନିଲମ୍ବିତ ହୋଇଛନ୍ତି 424 ଜଣ ଶିକ୍ଷକ। ଇଏ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଜାଲ ସାର୍ଟିଫିକେଟ ବା ନକଲି ସାର୍ଟିଫିକେଟ ଦେଖାଇ ଆଜି ଚାକିରିରୁ ନିଲମ୍ବିତ ହୋଇଛନ୍ତି ଶିକ୍ଷକ। 424 ଜଣ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଗଣଶିକ୍ଷା ବିଭାଗ। ବିଧାୟିକା ସୁଭାଷିନୀ ଜେନାଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇଏ ଲିଖିତ ଉତ୍ତର ଦିଆଯାଇଛି। ବାଲେଶ୍ୱର ମୋଟ 16 ଜଣ ଶିକ୍ଷକ ଜାଲ ସାର୍ଟିଫିକେଟ ଅଭିଯୋଗ ଆସିବା ପରେ ଆଜି ବହିଷ୍କୃତ ହୋଇଛନ୍ତି। ତେବେ ଇଏ ଯାହା ବଡ଼ ସୂଚନା ମିଳୁଛି, ସରକାରୀ ଶିକ୍ଷକ ଚାକିରି ପାଇଁ ଜାଲ ସାର୍ଟିଫିକେଟ ଦେଖାଇ ଆଜି ନିଲମ୍ବିତ ହୋଇଛନ୍ତି 400ରୁ ଉର୍ଦ୍ଧ୍ୱ ଶିକ୍ଷକ। ତେବେ ଅଭିଯୋଗ ଆସିବା ଉପରେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଗଣଶିକ୍ଷା ବିଭାଗ। 424 ଜଣ ଶିକ୍ଷକଙ୍କୁ ଶିକ୍ଷକ ପଦବୀରୁ ନିଲମ୍ବନ କରିଛି ଗଣଶିକ୍ଷା ବିଭାଗ। ତେବେ ବିଧାୟିକା ସୁଭାଷିନୀ ଜେନାଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଏନେଇ ଲିଖିତ ଉତ୍ତର ଦେଇଛନ୍ତି।